ନମସ୍କାର, ରଚିତାସ୍ କୁକିଂ ଏବଂ ଭ୍ଲଗ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ହି ସୁନ୍ଦର ଟ୍ରିକ୍ସ ନେଇ ଆସିଛି। ଆପଣ ହାତ ନ ଲଗେଇକି କେମିତି ଆପଣଙ୍କର ପିତ୍ତଳ ଏବଂ କଂସା ବାସନକୁ ବା ତମ୍ବା ବାସନକୁ ସଫା କରିବେ, ଆଜି ସେ ଟ୍ରିକ୍ଟି ମୁଁ ଦେଖେଇବି। ଦେଖୁଥିବେ, ପୂଜା ବାସନ ଗୁଡ଼ିକ ମୁଁ ନେଇ ଆସିଛି। ଏଗୁଡ଼ାକ ବହୁତ ସାରା 15-20 ଦିନ ଆପଣ ଯଦି ସଫା ନ କରିବେ, ତାହେଲେ ତା କଲର୍ ପୁରା ଚେଞ୍ଜ ହେଇଯାଇଥାଏ। ସେଥିପାଇଁ ବହୁତ ହି ଟିକେ ମଇଳା ହେଇଯାଇଥିଲା। ସେଗୁଡ଼ିକ ଆପଣ ହାତ ନ ଲଗେଇକି କେମିତି ସଫା କରିବେ, ବହୁତ ସହଜ ଟ୍ରିକ୍ସଟି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଗୋଟେ ବଡ଼ କଢ଼େଇରେ ପାଣିକୁ ଗରମ ହେବା ପାଇଁ ରଖିଛି ଏବଂ ସେଥିରେ ଦେଇଦେଉଛି ଏବେ ତେନ୍ତୁଳି। ତେନ୍ତୁଳି ଆପଣଙ୍କର ବାସନ କେତେ ଅଛି ସେଇ ହିସାବରେ ଦେବେ ଏବଂ ଏଥିରେ ଦେଇଦେଉଛି 2 ବଡ଼ ସ୍ପୁନ୍ ଲୁଣ। ଲୁଣଟା ନିଶ୍ଚୟ ଭାବରେ ଦେବେ। ତା ସହିତ ଏଥିରେ ଦେଇଦେଉଛି ଫାଳେ ଲେମ୍ବୁକୁ କାଟିକି ଦେଉଛି। ଆପଣ ପାଖରେ ଯଦି ବେଶୀ ଲେମ୍ବୁ ଥିବ ନା, ଲେମ୍ବୁକୁ ବେଶୀକି ଟିକେ ଦେଇଦେବେ, ହେଲା। ମୋ ପାଖରେ ଟିକେ କମ୍ ଥିଲା, ମୁଁ ସେଥିପାଇଁ ଫାଳେ ଥିଲା ତ ତାକୁ ଦେଇଦେଲି। ଏବେ ଏଥିରେ ଦେଇଦେବା ସେମ୍ପୋକୁ। ତ ଗୋଟେ ସେମ୍ପୋକୁ ପୁରା ଚିପୁଡ଼ି ନେଇଛି। ଏବେ ଏଇ ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ତା ଭିତରେ ତେନ୍ତୁଳି ମଧ୍ୟ ଆମର ଟିକେ ସିଝିଯିବ, ତେନ୍ତୁଳିର ଖଟା ଅଂଶଟା ବାହାରିଯିବ। ଏବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଏଥିପାଇଁ ଯେ ଆମର ପିତ୍ତଳ ବାସନ ଗୁଡ଼ିକ ବହୁତ ଭଲ ଭାବରେ ସଫା ହେଇଯିବ। ଏବେ ଏଥିରେ ମୁଁ ବୁଡ଼େଇକି ଆପଣଙ୍କୁ ଦେଖାଉଛି। ଏତେ ଭିଡ଼ିଓ ଦେଖିପାରୁଥିବେ, ବିଲକୁଲ ବି କଟ୍ କରିନି। ଦେଖନ୍ତୁ, ଟିକେ ସମୟ କରୁ କରୁ ମୋର କେମିତି ଏଇଟାକୁ ସଫା ଦେଖାଗଲାଣି, ଦେଖିପାରୁଥିବେ। ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୁଁ ଏଇ ଟ୍ରିକ୍ଟିକୁ କଲି ନା। ଏଇଟା ଆକ୍ଚୁଆଲି ମୁଁ ଜଣେ ଭ୍ଲଗର କରୁଥିଲେ, ଓଡ଼ିଆ ଭ୍ଲଗର, ମୁଁ ତାଙ୍କ ପାଖରୁ ଦେଖିଥିଲି। ତ ତାଙ୍କ ପାଖରୁ ଦେଖିକି ମୁଁ ନିଜେ ହିଁ ୟାକୁ ଟ୍ରାଏ କରିଥିଲି ଏବଂ ଏତେ ବଢ଼ିଆ ଭାବରେ ସଫା ହେଇଥିଲା, ମୁଁ ତାଙ୍କୁ ନିଶ୍ଚୟ ଭାବରେ ଥରେ thanks ଦେବି। ତ ଏବେ ସବୁଗୁଡ଼ିକ ମୁଁ ବାସନକୁ ତା ଭିତରେ ଦେଇଦେଉଛି। ଏବେ ଦେଖନ୍ତୁ, ହାତ ନ ଲଗେଇକି କେମିତି ମୋର ଆପେ ଆପେ ଏଇଟା ସଫା ହେଇଯାଉଛି ସେଇ ପାଣିରେ। ମାନେ ଯେଉଁ ଇଏ ବାସନଟି ରହିଛି ମୋର ତମ୍ବା ବାସନଟି, ଆପଣ ଦେଖିପାରୁଥିବେ କେମିତି ଭାବରେ ଆପେ ଆପେ ସଫା ହେଇଯାଉଛି ବହୁତ ସହଜ ଉପାୟରେ। ଆପଣ ଭାବୁଥିବେ ଯେ ଆମର ତ ପୀତାମ୍ବରୀ ରହୁଛି, ପୀତାମ୍ବରୀକୁ ଆମେ ୟୁଜ୍ କରିକି ସଫା କରିଦେବା, କିନ୍ତୁ ସବୁଆଡ଼େ ପୀତାମ୍ବରୀ ସମସ୍ତେ ଆଣିପାରିବେ ନାହିଁ। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ପୀତାମ୍ବରୀ ୟୁଜ୍ କରିବା ଅପେକ୍ଷା ସେମାନେ ଏମିତି ନ୍ୟାଚୁରାଲ୍ ପ୍ରୋସେସ୍ରେ ସଫା କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ଟି, ଯାହାଦ୍ୱାରା କି ଆପଣ ନିଜର ସବୁ ବାସନକୁ ଏମିତି ସଫା କରିପାରିବେ। ବହୁତ ହି ଅଳ୍ପ ସମୟ ମଧ୍ୟରେ ସବୁଗୁଡ଼ିକ ବାସନ ସଫା ହେଇଗଲା, କେତେ ବଢ଼ିଆ ଭାବରେ ଦେଖିପାରୁଥିବେ। ଟିକେ ଟିକେ ଏପଟ ସେପଟ ସବୁଗୁଡ଼ାକ କରିବା ପାଇଁ ପଡ଼ୁଥିଲା, ଯେହେତୁ ପୁରା ପାଣି ଭିତରେ ସବୁଗୁଡ଼ାକ ବୁଡ଼ୁନଥିଲା, ତ ବହୁତ ବଡ଼ ଟିକେ ଜାଗା ଦରକାର, ସେଥିପାଇଁ ପୁରା ସଫା ହେଇଯାଇଛି। ଦେଖିପାରୁଥିବେ, ଏଇଟା ଧୂପଦାନୀଟା କେମିତି ପୁରା କ୍ଲିନ୍ ହେଇଯାଇଛି। ଆପଣମାନେ ମଧ୍ୟ ନିଶ୍ଚୟ ଭାବରେ ଏଇ ଟ୍ରିକ୍ଟି ଥରେ ଆପଣାନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ, ଦେଖିବେ ଆଉ ବହୁତ ସହଜରେ ମଧ୍ୟ ସଫା ହେଇଯିବ। ତ ଏଇଗୁଡ଼ାକ ଏବେ ହେଇଗଲାଣି। ଏବେ ୟାକୁ ଆମେ ବନ୍ଦ କରିଦେବା। ତ ବନ୍ଦ କରିଦେବା ଏବଂ ଟିକେ ଯେତେବେଳେ ଥଣ୍ଡା ହେବ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ସେ ପାଣିକୁ। ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ବିଲକୁଲ ଆଉ ସଫା ହିଁ କରିବା ପାଇଁ ପଡ଼ିବନି, ପୁରା କ୍ଲିନ୍ ହେଇଯାଇଛି। ତେବେ ଏଇଟା ଆମର ଏବେ ଥଣ୍ଡା ହେଇ ଆସିଲାଣି, ପାଣିଟା ଟିକେ ଉଷୁମ ଥିବ ନା, ସେଇ ଅବସ୍ଥାରେ ଯଦି ଆପଣ ଚାହୁଁଛନ୍ତି ୟାକୁ ଆଉ ଟିକେ ସଫା କରିବା ପାଇଁ, କ'ଣ କରିବେ? ଯଦି ଆଉ ଟିକେ ଦାଗ ଦାଗ ରହିଯାଇଥିବ, ତ ଏମିତି ଗୋଟେ ସ୍କଚ୍ ବ୍ରାଇଟ୍ ନେବା। ସ୍କଚ୍ ବ୍ରାଇଟ୍ ଏଇଟା ମୁଁ ରଖିଥାଏ, କେବଳ ମୁଁ ଠାକୁରଙ୍କ ବାସନ ସଫା କରେ। ସେଥିରେ ଟିକେ ଭିମ୍ ଲିକ୍ୱିଡ଼ ଦେଇକି ଖାଲି ଉପରୁ ଟିକେ ଟିକେ ମାଜି ନେବେ।
ମୁଁ ମାଜିକି ମଧ୍ୟ ନିଜେ ଦେଖେଇ ଦେଉଛି। କେତେ ବଢ଼ିଆ ଭାବରେ ସଫା ହେଉଛି, ଆପଣ ନିଜେ ଦେଖନ୍ତୁ। ପୁରା ସଫା ହେଇଗଲା, ମାନେ ଜଣା ହିଁ ପଡ଼ୁନି କି ଏଇଟା ଗୋଟେ ପୁରୁଣା ବାସନ ବୋଲି। ପୁରା ନୂଆ ଭଳିଆ ଦେଖାଯାଉଛି, ଚିକ୍ ଚିକ୍ କରୁଛି। ଏବେ ଆଉ ଗୋଟିଏ ବର୍ତ୍ତନରେ ସଫା ପାଣି ରଖିଛି, ସେଇ ସଫା ପାଣିରେ ଭଲ ଭାବରେ ୟାକୁ ଧୋଇ ନେଉଛି। ଏଇଟା ଯିଏ ଦେଖିନଥିବ ସିଏ ଭାବିବ କି ଏଇଟା ନୂଆ ବର୍ତ୍ତନଟି କିଣିକି ଅଣା ହେଇଛି ବୋଲି। ତ ସବୁଗୁଡ଼ିକ ସେମିତି ଭାବରେ ଆପଣ ଚାହିଁଲେ ସ୍କଚ୍ ବ୍ରାଇଟ୍ରେ ଟିକେ ଟିକେ ଉପରୁ ଲଗେଇଦେବେ, ନହେଲେ ମଧ୍ୟ ସେମିତିକା ଭାବରେ ଧୋଇକି ରଖିପାରିବେ। ସବୁଗୁଡ଼ିକ ଦେଖନ୍ତୁ, ନୂଆ ପରିକା ପୁରା ଦେଖାଯାଉଛି। ତାହେଲେ ମୁଁ ସବୁଗୁଡ଼ିକ ଧୋଇ ନେଉଛି ବର୍ତ୍ତମାନ। ଆଜିର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଏବେ ସବୁଗୁଡ଼ିକ ଠାକୁର ବାସନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ପୋଛି ନେବା। ଗୋଟେ ସଫା କପଡ଼ାରେ ଭଲ ଭାବରେ ସବୁଗୁଡ଼ିକ ପୋଛି ଦେଉଛି। ପୋଛିଲା ପରେ ଦେଖିବେ, ଏଗୁଡ଼ିକ ଆପଣ ଜାଣିପାରିବେନି। ପ୍ରଥମରେ ଯେଉଁ ଦେଖେଇଥିଲି ମୁଁ ଠାକୁର ବାସନର କଲର୍ କେମିତି ଥିଲା ଦେଖିପାରିଥିବେ, ଆଉ ଏବେ ଦେଖିବେ ଆପଣ ଚାହିଁଲେ ଆଶ୍ଚର୍ଯ୍ୟ ହେଇଯିବେ ଦେଖିକି। ସବୁଗୁଡ଼ିକ ବାସନ ଦେଖନ୍ତୁ, ପ୍ଲେଟ୍ଟି ମଧ୍ୟ ପୁରା ସୁନା ପରି ଚିକ୍ ଚିକ୍ କରୁଛି। ତାହେଲେ ଦେଖିଲେ କେମିତି ଅଳ୍ପ ଖର୍ଚ୍ଚରେ ଘରୋଇ ଉପାୟରେ ଆମେ ଆମର ସବୁ ଜିନିଷକୁ ସଫା କରିପାରିବା ପିତ୍ତଳ ତମ୍ବା ବାସନକୁ। ତାହେଲେ ଏହାକୁ ଥରେ ନିଶ୍ଚୟ ଭାବରେ କରନ୍ତୁ ଏବଂ କେମିତି ଆପଣଙ୍କର ହେଲା, ସଫା ହେଲା କି ନହେଲା, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ, ଧନ୍ୟବାଦ।